ନୟାଗଡ଼ ଜିଲ୍ଲାରେ ଧାନମଣ୍ଡି ଖୋଲିବା ଆରମ୍ଭରୁ ହିଁ ସମସ୍ୟା। ଶହ ଶହ ଧାନ ବସ୍ତା ଖୋଲା ଆକାଶ ତଳେ ପଡ଼ି ରହିଛି। ସଦର ବ୍ଲକ ନିଆପଡ଼ା ସମବାୟ ସମିତିର ଧାନମଣ୍ଡିରୁ ବୁଧବାର 24 ଜଣ ଚାଷୀଙ୍କୁ ଧାନ ବିକ୍ରି କରିବା ପାଇଁ ଟୋକନ ଦିଆଯାଇଥିଲା। ସେମାନଙ୍କ ମଧ୍ୟରୁ 18 ଜଣ ଚାଷୀ 515 ବସ୍ତା ଧାନ ମଣ୍ଡିକୁ ଆଣିଥିଲେ। ତେବେ ଧାନ ନେବା ପାଇଁ ମା ଲକ୍ଷ୍ମୀ ମିଲ୍ସ ଆସିନଥିଲା। ଚାଷୀମାନେ ଧାନକୁ ଜଗି ବସିଥିବା ବେଳେ ଯୋଗାଣ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି।
ନୟାଗଡ଼ ଧାନ ମଣ୍ଡି ଆରମ୍ଭରୁ ଅବ୍ୟବସ୍ଥା। ଆମେ ଅଛୁ ନୟାଗଡ଼ ଡିଆଁପଡ଼ା ସମବାୟ ସମିତିର ଧାନ ମଣ୍ଡିରେ। ଆପଣ ଦେଖିପାରୁଥିବେ, ଗତକାଲିଠାରୁ ଏ ମଣ୍ଡିରେ ଧାନ ବସ୍ତା ବସ୍ତା ପଡ଼ି ରହିଛି। କାରଣ କଣ୍ଟା ରେଡ଼ି ଥିଲା, କର୍ମଚାରୀମାନେ ମଧ୍ୟ ରେଡ଼ି ଥିଲେ, କିନ୍ତୁ ମିଲର ମଣ୍ଡିକୁ ନ ଆସିବାରୁ ଧାନ ଉଠି ପାରିଲା ନାହିଁ। ଫଳରେ ଡିଆଁପଡ଼ା ସମବାୟ ସମିତିର 18 ଜଣ ଚାଷୀଙ୍କର ପ୍ରାୟ 518 ବସ୍ତା ଧାନ ମଣ୍ଡିରେ ପଡ଼ି ରହିଛି, ଯାହାଫଳରେ ଚାଷୀମାନେ ଗତକାଲି ରାତି ସାରା ଏ ଧାନ ମଣ୍ଡିରେ ଜଗି ରହିଥିଲେ ତାଙ୍କର ଧାନ ବସ୍ତାକୁ। ଏପଟେ ମିଲର ଦେଖା ନଥିଲା। ଆଜି ଦିନ 11ଟା ସୁଦ୍ଧା ମଧ୍ୟ ମିଲର ଦେଖା ନାହିଁ। ଫଳରେ ଚାଷୀମାନେ ଚିନ୍ତା ରହିଛନ୍ତି। କାରଣ ଯେଉଁ ଦେଖିପାରୁଥିବେ ଆପଣ କିଭଳି ଭାବରେ ଧାନ ମଣ୍ଡିରେ ବସ୍ତା ବସ୍ତା ଧାନ ପଡ଼ି ରହିଛି ଆଉ ଚାଷୀମାନେ ମଧ୍ୟ ରହିଛନ୍ତି, କିନ୍ତୁ ମିଲର ଦେଖା ନାହିଁ। ଆପଣ ଦେଖିପାରୁଥିବେ ପୁରା ଏଇ ଡିଆଁପଡ଼ା ମଣ୍ଡିରେ ଗତକାଲିଠାରୁ ଚାଷୀମାନଙ୍କୁ କୁହାଯାଇଥିଲା, ସେମାନଙ୍କୁ ଟୋକନ ଦିଆଯାଇଥିଲା। ସେମାନେ ଦେଖନ୍ତୁ, ଆପଣ ଦେଖିପାରନ୍ତୁ କିଭଳି ଭାବରେ ଧାନ ବସ୍ତା ଅଛି। ଚାଷୀମାନେ ମଧ୍ୟ ରହିଛନ୍ତି ଏବଂ ସେମାନଙ୍କର ଧାନ ବସ୍ତା ପଡ଼ିଅଛି, କିନ୍ତୁ
ଧାନ ଆମର ଯେତିକି ଟୋକନ ଦେଇଥିଲେ ସେତିକି ଆମେ ଆଣିଛୁ। ଆଉ ଧାନ କାଲି ଉଠେଇ ବୋଲି କାଲି ଉଠିଲେ, ଗାଡ଼ି ଆସିବ ଆସିବ କହିକି ସେ ନାହିଁ କଲେ, ମିଲନ ବାଲା ଆସିଲାନି।
କଣ ହେଲା, କାହିଁକି ଉଠିଲାନି?
ରାତି ଯାକେ ଆମେ ରହିକି ଏଠି ଜଳଖିଆ ଖାଇକି ଦିନ ଆଗ ପଡ଼ି ରହିଛୁ। ଆଉ କଣ?
ଉଠିଲାନି ଧାନ?
ଧାନ ଉଠିନି, ଆଜି ବି ଏତେ ଯାକେ ଧାନ ଉଠିବାର ନାହିଁ। ଆଉ କଣ?
ଆପଣ କଣ କହିବେ, ଧାନ ଯୋଉ ଆଣିକି ଆସିଥିଲେ କଣ ହେଲା?
ଧାନ ତ ମିଲର ଆସିଲାନି, ଆଉ ଧାନ ଆମେ ପଡ଼ି ରହିଛୁ ରାତି ସାରା, କିନ୍ତୁ କେହି ଦେଖା ନାହିଁ ଏତେ ପର୍ଯ୍ୟନ୍ତ। ଆଉ ନାଇଁ, କାଲିଠୁ ଉଠିଲାନି।
ଧାନ ଦେଖା ଟୋକନ ଦିଆହେଇଥିବ?
ହଁ, ଟୋକନ ଦିଆହେଇଥିଲା ଧାନ।
କଣ ଅସୁବିଧା ହେଲା?
ମିଲର ଅସୁବିଧା କରୁଛି।
ମିଲର ଅସୁବିଧା?
ହଁ।
ଆପଣ ବସ୍ତା ଆପଣଙ୍କୁ ମିଲର ଦେଇଥିଲା?
ନାଇଁ, ଆମ ନିଜ ବସ୍ତାରେ ଆମେ ଆଣିଛୁ।
ତାହେଲେ କେମିତି କଣ ହବ ବର୍ତ୍ତମାନ?
ବର୍ତ୍ତମାନ ଯାହା କରିବେ ଗଭର୍ଣ୍ଣମେଣ୍ଟ, କ'ଣ କରିବ, ପ୍ରଶାସନ କ'ଣ କରୁଛି, ଆମେ ଦେଖିବା ଅପେକ୍ଷା କରିଛୁ।
ନୟାଗଡ଼ ଡିଆଁପଡ଼ା ଧାନ ମଣ୍ଡିରେ ଗତକାଲିଠାରୁ ଧାନ ପଡ଼ି ରହିଛି। ଏପଟେ ଏହାକୁ ନେଇ ଚାଷୀମାନେ ଚିନ୍ତାରେ ଥିଲାବେଳେ ଏ ଧାନ ମଣ୍ଡିରୁ ମା ଲକ୍ଷ୍ମୀ ରାଇସ୍ ଇଣ୍ଡଷ୍ଟ୍ରି ଧାନ ଉଠାଇବା ପାଇଁ ଦାୟିତ୍ୱ ନେଇଥିଲା, କିନ୍ତୁ ତାହାର ଦେଖା ନଥିବାରୁ 2 ଦିନ ହେଲା ଆମେ କହିବା ଏଇ ଡିଆଁପଡ଼ାର 5 ଖଣ୍ଡର ଗାଁର ଚାଷୀମାନେ ତାଙ୍କର ଧାନ ମଣ୍ଡିରେ ଧାନ ପଡ଼ି ରହିଛି। ଏପଟେ ମିଲର ଦେଖା ନାହିଁ। ଗୋଟିଏ ପଟେ ସରକାର ଚାଷୀର ଉନ୍ନତି କଥା ଚିନ୍ତା କରୁଥିଲା ବେଳେ ନୟାଗଡ଼ ଧାନ ମଣ୍ଡି, ନୟାଗଡ଼ ଡିଆଁପଡ଼ା ଧାନ ମଣ୍ଡିରେ 2 ଦିନ ହେଲା ଧାନ ପଡ଼ି ରହିବା ସରକାରଙ୍କର ଯେଉଁ ସ୍ୱଚ୍ଛତା ପ୍ରତି ପ୍ରଶ୍ନ ଉଠାଉଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।